ନମସ୍କାର, ମୁଁ ଯାଜପୁରର ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ଗୀତିକାର ହିସାବରେ ମୁଁ ବହୁତ ଅନେକ ଗୁଡ଼ିଏ ଗୀତ ମଧ୍ୟ କାମ କରିଛି। ଆଜି ମୋ ପାଇଁ ଗୋଟେ ଖୁସିର ଦିନ ଯେ ଯାଜପୁରର ଗୋଟିଏ ଭିତର ଜାଗା ରତ୍ନଗିରି, ଯଦିଓ ଏହାର ଐତିହାସିକ ଏବଂ ପ୍ରତ୍ନତାତ୍ତ୍ୱିକ ଗୁରୁତ୍ୱ ରହିଛି, କିନ୍ତୁ ବ୍ୟବସାୟିକ ଜଗତରେ ଏହାର ଗୁରୁତ୍ୱ ନଥିଲା ବେଳେ ଏଭଳି ଡିଜିଟାଲ ଚ୍ୟାନେଲ୍ ଆଶିଷ ଡିଜିଟାଲ, ସଙ୍ଗୀତ ମୂର୍ଚ୍ଛନା ଏବଂ ବର୍ଷା ଭଳି ଏତେ ଗୁଡ଼ିଏ ଚ୍ୟାନେଲ୍ ଏଠି ଗଢ଼ି ଉଠିଛି ସ୍ଥାନୀୟ ଉଦ୍ୟୋଗୀ, ଯେଉଁ ଉଦ୍ୟୋଗୀମାନଙ୍କ ପ୍ରଚେଷ୍ଟାରେ। ଏବଂ ସେମାନେ ନିଶ୍ଚିତ ଭାବରେ ଏଇ ଯେଉଁ ସଙ୍ଗୀତ ଏବଂ ସ୍ଥାନୀୟ କଳାକୁ ସେମାନେ ଗୁରୁତ୍ୱ ଦେବେ ଏବଂ ଆଗକୁ ବଢ଼ାଇ ନେଇପାରିବେ। ସ୍ଥାନୀୟ କଳାକାରମାନେ ଏହାଦ୍ୱାରା ପ୍ରୋତ୍ସାହିତ ହେବେ ଏବଂ ନିଶ୍ଚିତ ଭାବରେ ସେମାନଙ୍କର କଳା ବାହାରକୁ ଫୁଟିକି ବାହାରିବ ଏବଂ ସାରା ଓଡ଼ିଶା ତାଙ୍କୁ ଦେଖିବ। ମୁଁ ଏଭଳିଆ ଏକ ପ୍ରଚେଷ୍ଟା ପାଇଁ ସେମାନଙ୍କ କର୍ତ୍ତୃପକ୍ଷ, ଯେଉଁ ମାନେ ଉଦ୍ୟୋଗୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର ଉତ୍ତରୋତ୍ତର ଭବିଷ୍ୟତ କାମନା କରୁଛି।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଜି ଗୋଟେ ଖୁସି ଖବର ଯେ ଆଶିଷ ଡିଜିଟାଲ ଷ୍ଟୁଡ଼ିଓରେ ଆଜି ଆମେ ରତ୍ନଗିରିରେ ଗୋଟେ ବଢ଼ିଆ ଇଣ୍ଟରଭ୍ୟୁ ଆଜି ହେଲା, ଯେଉଁଥିରେ ଆମର ଜନପ୍ରିୟ ଜିଲ୍ଲାପାଳ ତଥା ବରିଷ୍ଠ ପ୍ରଶାସନ ଅଧିକାରୀ ରଞ୍ଜନ କୁମାର ଦାସ ସାର୍ ଥିଲେ ମୋ ସାଙ୍ଗରେ। ଆଉ ବିଶେଷ କରି ବେଣୁବାବୁ ଏବଂ ବସନ୍ତ ବାବୁ ଏବଂ ସମସ୍ତ କର୍ମକର୍ତ୍ତାଙ୍କ ଗହଣରେ ରହି ଆଜି ଇଣ୍ଟରଭ୍ୟୁରେ ଯେଉଁ ଆନନ୍ଦ ନେଲୁ, ତାକୁ ତ ମୁଁ ନିଶ୍ଚିତ ଭାବରେ ବ୍ୟାଖ୍ୟା କରିପାରିବିନି। ଆପଣମାନେ ଇଣ୍ଟରଭ୍ୟୁ ଦେଖିଲେ ଜାଣିବେ। ଆଉ ବିଶେଷ କରି ଆଜିର ଏଇ ଚ୍ୟାନେଲ୍ ଗୁଡ଼ିକ ହେଲେ ଆପଣଙ୍କର ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ୍, ଆଶିଷ ଡିଜିଟାଲ ଚ୍ୟାନେଲ୍ ଏବଂ ବର୍ଷା ଆପଣ ୱେବ୍ ଚ୍ୟାନେଲ୍ରେ ନିଶ୍ଚିତ ଭାବରେ ଆପଣମାନେ ଆହୁରି ଅନେକ ଚ୍ୟାନେଲ୍ ମଧ୍ୟ ଦେଖିପାରିବେ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନିଶ୍ଚିତ ଭାବରେ ଏ ଚ୍ୟାନେଲ୍ ଗୁଡ଼ିକୁ ଯେଉଁଭଳି ଭାବେ ଭଲ ପାଇବା ଦେଉଥିଲେ, ପୁଣି ମଧ୍ୟ ନିଶ୍ଚିତ ଭାବରେ ଭଲ ପାଇବା ଦେବେ। ଆଉ ବିଶେଷ କରି ଆଶିଷ ଡିଜିଟାଲର କୁ ବେଣୁ ଭାଇଙ୍କୁ ବେଶୀ ଭଲ ପାଇବା ଦେବେ ବୋଲି ମୁଁ ଆଶା କରୁଛି। ବଢ଼ିଆ ଖୁସି ଖବର, ଯେଉଁଥିରେ ଏତେ ବାଟରୁ ଆସିକି ଜିଲ୍ଲାର ହେଡ଼କ୍ୱାର୍ଟର ଆସି ମାନ୍ୟବର ଜିଲ୍ଲାପାଳ ଆଜି ପହଞ୍ଚିକି ଆପଣ ଷ୍ଟୁଡ଼ିଓରେ ଉଦ୍ଘାଟନ ପର୍ବ ଆଜି କଲେ, କ'ଣ କହିବେ ସେ ସମ୍ପର୍କରେ?
ସେଥିପାଇଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କର ବହୁତ ଅବଦାନ। ତାଙ୍କ ପାଇଁ ଆଜି ସାର୍ ଆମ ଷ୍ଟୁଡ଼ିଓକୁ ଆସି ବହୁତ ସମୟ କିଛି କହିଛନ୍ତି। ସେଥିପାଇଁ ମୁଁ ଦିନେଶ ଭାଇଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ମୋର ଇଚ୍ଛା, ଗାଁର ଯେଉଁ କଳାକାରମାନେ ଅଛନ୍ତି, ସବୁ କଳାକାରମାନେ ଯେମିତି ପ୍ରାଧାନ୍ୟ ପାଆନ୍ତୁ। ଏକ୍ଜାମ୍ପଲ୍, ବର୍ତ୍ତମାନ ରାଣାଘାଟର ରାନୁ ମଣ୍ଡଳ ଯେମିତି ଆଜି ପ୍ରସିଦ୍ଧ ହେଇଛନ୍ତି, ସେମିତି ବି କଳା ବହୁତ ବି ଲୁଚିକି ଅଛି, ଯିଏକି ପଇସା ପତ୍ର ଅସୁବିଧା କିମ୍ବା ତା'ର ଆଡ଼େ ପିଲାମାନଙ୍କୁ ଦେଖିବ, ସେ ତା ସେଇ ସମୟରେ ତା କଳା ପରିବେଷଣ କରିପାରେ। ସେଥିପାଇଁ ଆମେ ରତ୍ନଗିରିରେ ଏ ଷ୍ଟୁଡ଼ିଓଟି ତିଆରି କରିଛୁ, ଯିଏକି ଆମେ ନିଶ୍ଚିତ ଭାବେ ସକ୍ସେସ୍ ହେବୁ। ସେଇଭଳି କଳାକାର ଆମ ଏପଟରୁ ଗୋଟେ କିଛି ବାହାରୁ, ଯିଏକି ଆମର ଗୌରବ।
ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ ଯେ ଆସିକି ଆପଣ ତ ବହୁତ ସମୟ ତାଙ୍କ ସହିତ ମିଶିଲେ, କଥା ହେଲେ, ଯେ ଆପଣଙ୍କ ବାସଭବନରେ ଏଇ କଥା କରିଥିଲେ, କ'ଣ ଅନୁଭବ?
ଜିଲ୍ଲାପାଳ ଆଜି ଆସିଛନ୍ତି ବହୁତ, ସେଥିପାଇଁ ମୁଁ ଆଶିଷ ଡିଜିଟାଲ ତରଫରୁ ବହୁତ ଖୁସି। ଜିଲ୍ଲାପାଳ ବି ପ୍ରତିଶ୍ରୁତି ଦେଇଛନ୍ତି, ସେଇ କଳାକାର ଯଦି ଆମକୁ କିଛି କଲେକ୍ସନ୍ ମିଳେ, ଆମେ ଆପଣଙ୍କ ଆଗରେ ସେ ପ୍ରତିଭାକୁ ଦେଖେଇବୁ।
ଆଜିର ଦିନଟି ଆପଣଙ୍କ ପାଇଁ କେତେ ମେମୋରି?
ଆଜିର ଦିନଟି ବହୁତ ମେମୋରେବଲ୍ ଆମକୁ। ଦିନେଶ ମଲ୍ଲିକ, ବସନ୍ତ ଭାଇ ମ୍ୟୁଜିକ୍ ଡିରେକ୍ଟର, ଏସବୁ ସହଯୋଗ ଆଉ ପ୍ଲସ୍ ଆମର ସମସ୍ତ ଷ୍ଟୁଡ଼ିଓର କର୍ମକର୍ତ୍ତା ସମସ୍ତେ ବହୁତ ସହଯୋଗ କରିଛନ୍ତି। ଆଜି ଜିଲ୍ଲାପାଳ ବି ବହୁତ ଖୁସି ଅଛନ୍ତି। ଆଜି ରତ୍ନଗିରିର ଆଶିଷ ଡିଜିଟାଲ ଷ୍ଟୁଡ଼ିଓ ବହୁତ ଖୁସି ଅଛି।
ବିଶେଷ କରି ଆପଣଙ୍କ ଷ୍ଟୁଡ଼ିଓରେ ଦୁଇ ଜଣ ଝିଅ ଆସି ଆଜି ଆଙ୍କରିଂ କରିଛନ୍ତି, ତାଙ୍କ ସମ୍ପର୍କରେ କ'ଣ କହିବେ?
ସେ ଆମ ଷ୍ଟୁଡ଼ିଓର କର୍ମକର୍ତ୍ତା, ବହୁତ ଆଙ୍କରିଂ କରିଛନ୍ତି, ବହୁତ ଭଲ ହେଇଛି। ଆଉ ତାଙ୍କୁ ବି ମୁଁ ଚାହୁଁଛି ସେ ଭବିଷ୍ୟତରେ ଆଉ କିଛି ଆଗକୁ ଯାଆନ୍ତୁ। ସିଏ ବି ଆମର ଲୋକାଲ୍ କଳାକାର। ଆମେ କାହାକୁ ନେଇକି ଗୋଟେ ବଡ଼ ପ୍ରତିଭା, ତ ସେ ତାଙ୍କର ତେଲିଆ ମୁଣ୍ଡରେ ତେଲ ଯେମିତି, ତ ତେଲ ପାଇସାରିଛନ୍ତି, ତାଙ୍କୁ କ'ଣ ଦେବା? ଏଇଭଳି କଳାକାରମାନଙ୍କୁ ଆମେ ନେଇ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ, ମୋର ଏଇଟା ବହୁତ ଆଶା।